ନ୍ୟାସନାଲରେ ଓଡ଼ିଆ ପୁଅଙ୍କ କମାଲ। ନିକଟରେ ସରିଥିବା 51ତମ ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ ସାଇ ସ୍ବରୂପ ସ୍ୱାଇଁ ଜିତିଛନ୍ତି ସ୍ୱର୍ଣ୍ଣ, ସେ ପୁଣି ଦୁଇଟି ଆଉ ଗୋଟିଏ ବ୍ରୋଞ୍ଜ। ତେବେ ଦୀର୍ଘ 35 ବର୍ଷ ପରେ ଓଡ଼ିଶାକୁ ମିଳିଛି ସ୍ୱର୍ଣ୍ଣ ପଦକ ସୁଇମିଂରେ। ତେବେ ସାଇ ସ୍ବରୂପ ସ୍ୱାଇଁଙ୍କୁ ସେଠି କେତେ କଷ୍ଟ କରିବାକୁ ପଡ଼ିଥିଲା, ପ୍ରତିଯୋଗିତା କେତେ ଟଫ୍ ଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସାଇ ସ୍ବରୂପ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କମ୍ପିଟିସନ୍ କେତେ ଟଫ୍ ଥିଲା?
କମ୍ପିଟିସନ୍ ଆମର ମାନେ ସବୁ ଷ୍ଟେଟ୍ରୁ ଆସିଥିଲେ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ସବୁ ଷ୍ଟେଟ୍ରୁ ସମସ୍ତେ କ୍ୱାଲିଫାଏ କରୁଛନ୍ତି, ମେଡ଼ାଲ୍ ଆଣୁଛନ୍ତି, କିନ୍ତୁ ଆମ ଓଡ଼ିଶାରୁ କେହି ବି ଆଣିନଥିଲେ। ଆମର ଆଗରୁ ବି ବହୁତ ଲୋକ କହୁଥିଲେ କି ବହୁତ ଆମର କେହି ଫାଇନାଲ୍ସକୁ ବି ଯାଇପାରନ୍ତି, କିନ୍ତୁ ଗର୍ଲସ ସମସ୍ତେ ଆଣିପାରୁଛନ୍ତି। ତ ମୋତେ ବି ସେଇଟା ଜିଦ୍ ଥିଲା କି ଆମର ମୋତେ ହିଷ୍ଟ୍ରି କ୍ରିଏଟ୍ କରିବାର ଅଛି, ମୋତେ ବି ମେଡ଼ାଲ୍ ଆଣିବାର ଅଛି। ସେଇ ଲଗାନରେ ମୁଁ ଗତ ବର୍ଷ ଖାଲି ଖେଳିଥିଲି, ଫାଇନାଲ୍ସ ବି ହେଇନଥିଲା। ଏ ବର୍ଷ ମୁଁ 2ଟା ମେଡ଼ାଲ୍ ମାରିକି ବହୁତ ଗର୍ବ ଫିଲ୍ କରୁଛି।
ଫାଷ୍ଟ ବ୍ରୋଞ୍ଜ ଆସିଥିଲା, ତାପରେ ଦୁଇଟା ଗୋଲ୍ଡ ଆସିଥିଲା। ବ୍ରୋଞ୍ଜ ଆସିବା କାରଣଟା କ'ଣ? ନର୍ଭସ୍ ଟିକେ ଫିଲ୍ କଲେ କି?
ମୁଁ ଫାର୍ଷ୍ଟ ଟାଇମ୍ ମୋ କୋଚ୍ ବି ମୋତେ କହିଲେ କି ତୁ କରିପାରିବୁ, ତୁ ବହୁତ ପୋଟେନ୍ସିଆଲ୍ ଅଛି। ତ ମୁଁ ଭାବିଲି କି ମୁଁ କରିପାରିବି, କିନ୍ତୁ ତାଙ୍କର କହିବା ଥିଲା କି ତୁ 100 ଆଉ 200 ବହୁତ ଭଲ କରିପାରିବୁ। ଏମିତି କହିନଥିଲେ କି ସିଏ 50 ତୁ କରିପାରିବୁନି, କିନ୍ତୁ ମୁଁ ବହୁତ ନର୍ଭସ୍ ଫିଲ୍ କଲି, ମୁଁ ଡରିଲି, ସେଇଥିପାଇଁ ମୋର ହେଇପାରିଲାନି।
ସେଠି ଯେଉଁ ପ୍ରତିଯୋଗୀ ଥିଲେ ସବୁ ଆପଣମାନଙ୍କର, ଆପଣମାନେ ଯାହା ସହିତ କଣ୍ଟେଷ୍ଟ କଲେ, ସେମାନେ ପ୍ରତିଯୋଗୀ ଆଉ ଆପଣଙ୍କ ଭିତରେ କ'ଣ ଫରକ ଦେଖିଲେ?
ମୁଁ ଯେତିକି ଦେଖିଲି କି ତାଙ୍କର ସବୁ ପିଲା ବହୁତ ଫୋକସ୍ ଥିଲେ, ବହୁତ ପ୍ରାକ୍ଟିସ୍, ବହୁତ ମେହନତ କରୁଛନ୍ତି ସେମାନେ। ମୁଁ ଏତିକି ମେହନତ କରିକି ମୋର ଯଦି ଆସିପାରୁଛି, ସେମାନେ ବହୁତ ମେହନତ କରୁଛନ୍ତି। ସବୁ ଇଭେଣ୍ଟରେ କିଛି ନା କିଛି ସେମାନେ ସ୍ୱର୍ଣ୍ଣ ପଦକ ହଉ କି କେଉଁ ବି ପଦକ ହଉ, ସେମାନେ ଆଣୁଛନ୍ତି। ତ ତାମାନଙ୍କ ସାଙ୍ଗେ କମ୍ପିଟିସନ୍ କରି ମୋତେ ବହୁତ ଭଲ ଲାଗିଲା। ଆଉ ସେମାନେ ବହୁତ ଭଲ, କିନ୍ତୁ ମୋତେ ସେମିତିକି କିଛି କହିଲେନି। ବହୁତ ବଢ଼ିଆ କମ୍ପିଟିସନ୍ ଥିଲା, ବହୁତ ମଜା ଆସିଲା।
ଗୋଲ୍ଡ ପାଇବାର ଅନୁଭୂତି କୁହନ୍ତୁ।
ମୁଁ ଯେତେବେଳେ ଫାର୍ଷ୍ଟ ବ୍ରୋଞ୍ଜ ପଦକଟା ପାଇଥିଲି, ତ ମୋତେ ବି ଇଚ୍ଛା ଥିଲା କି ମୁଁ ଗୋଟେ ସ୍ୱର୍ଣ୍ଣ ପଦକ ଦେଖେ ପାଏ। ତ ମୁଁ ବହୁତ ମୋତେ ଲାଗିଲା କି ମୁଁ କରିପାରିବି ବୋଲି। ତ ମୋତେ ମୋ କୋଚ୍ ବି କହିଲେ ତୁ କରିପାରିବୁ। ତ ଯେତେବେଳେ ସ୍ୱର୍ଣ୍ଣ ପଦକଟା ପାଇସାରିଲି, ମୋତେ କାନ୍ଦ ମାଡ଼ିଲା। ମୁଁ କୋଚ୍ ପାଖକୁ ଗଲି, ମୁଣ୍ଡିଆଟା ମାରିଲି। ତ ତାପରେ ସାର୍ କହିଲେ ବହୁତ ବଢ଼ିଆ, ଆଉ ଗୋଟେ ରେସ୍ ଅଛି, ତା ଦେହରେ ଭଲ କରିବାର ଅଛି।
ଏଠି ଆପଣ ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି, ସେଠି କୋଚ୍ ଆପଣଙ୍କୁ କେମିତି ଗାଇଡ଼ କରିଥିଲେ?
କୋଚ୍ ଆମର ଯିଏ ଅଛନ୍ତି ଡଗଲସ୍ ଏଗର, ସିଏ ମୋର ସବୁବେଳେ କୁହନ୍ତି କି ତୁ ବହୁତ ଭଲ କରିପାରିବୁ, ତୁ ଇଣ୍ଟରନ୍ୟାସନାଲରେ ବି ଖେଳିବୁ। ସେ ମୋତେ ବାହାରକୁ ବି ନେଇକି ଯାଇଛନ୍ତି ମୋର ଏକ୍ସପୋଜର୍ ଭିଜିଟ୍ ପାଇଁ। ତ ସିଏ ମୋତେ ସବୁବେଳେ ପ୍ରେସ୍ କରନ୍ତି। ଆଉ ୟୁର୍ବେଶ ଦୁବେ, ସିଏ ଯିଏ, ସିଏ ଆମର ଆଉ ଗୋଟେ କୋଚ୍, ସେ ଏକ୍ଜିକ୍ୟୁଟର। ତ ସିଏ ମୋତେ ସବୁବେଳେ ପେସ୍ କୁହନ୍ତି, କ'ଣ କରିବାର ଅଛି କୁହନ୍ତି, କେତେବେଳେ କ'ଣ କରିବୁ, କ'ଣ ଖାଇବୁ, ମାନେ ସବୁ ସିଏ ବୁଝିଛନ୍ତି।
ସୁଇମିଂ ପାଇଁ ଯାହା ଯାହା ଆବଶ୍ୟକ, ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ସେତିକି ରହିଛି କି?
ହଁ, ଆମର ଆକ୍ୱାଟିକ୍ ସେଣ୍ଟର ଯେଉଁଟା HPC, high performance centre, ତା ଦେହରେ ସବୁ ଜିନିଷ ଅଛି। ଖାଇବାଠୁ ନେଇକି ପିଇବା ଯାଏଁ, SNC, gym ସବୁ ଅଛି, ଫିଜିଓ ସବୁ ଭଲ ଅଛି।
ଆପଣ ଏଠିକି ପ୍ରଶିକ୍ଷଣ ନେଇଛନ୍ତି, ବାହାରକୁ ବି ଯାଇଛନ୍ତି, ଆଉ କ'ଣ ଅଧିକା ହେଲେ ଆହୁରି ଭଲ ହେବ ଆପଣଙ୍କ ଭଳି ଯେଉଁମାନେ ଅଛନ୍ତି ଏଠି?
ମୁଁ ଭାବୁଛି ମୋ ଭଳିଆ ଆହୁରି ମାନେ ଭଲ କରିବା ପାଇଁ ସେମାନଙ୍କୁ ବି ବହୁତ ମେହନତ କରିବାକୁ ପଡ଼ିବ, କାହିଁକିନା ଆମର ଏଇଠି ବହୁତ ଜଲ୍ଦି ସେମାନେ କରିପାରୁନାହାନ୍ତି। ତାଙ୍କୁ ମାନେ ଆମେ ସାର୍ ଆସିବା ପୂର୍ବରୁ, ୟୁର୍ବେଶ ଦୁବେ ଆସିବା ପୂର୍ବରୁ ତ କ'ଣ ନା ଆମର ଗ୍ରାସରୁଟ୍ ଲେଭେଲରେ ହିଁ ସେମାନେ ଭଲସେ ଶିଖି ପାରୁନଥିଲେ। ଏବେ ବି କିଛିଟା ପିଲା ଅଛନ୍ତି ଯେଉଁମାନେ ସବୁ ଭଲସେ ଶିଖି ପାରୁନାହାନ୍ତି। ତ ତାଙ୍କୁ ଯେତେ ଅଧିକା ସ୍କୋପ୍ ମିଳିବ, ସେମାନେ ବହୁତ ଭଲ କରିପାରିବେ, ସେଇଟା ମୁଁ ଭାବେ ହିସାବରେ।
ସୁଇମିଂରେ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ?
ସୁଇମିଂରେ ଷ୍ଟାର୍ଟିଂରୁ ହିଁ ଗ୍ରାସରୁଟ୍ ଲେଭେଲରେ ଯଦି ତାଙ୍କୁ ଭଲ ଟେକ୍ନିକ୍ ଶିଖା ହେଲା, ତ ତାଙ୍କୁ ଭଲସେ ଯଦି ଏଣ୍ଡୁରାନ୍ସ ବି ଗେନ୍ କରିଦେଲେ, ଟେକ୍ନିକ୍ଟା ସବୁଠୁ ଅଧିକା ମ୍ୟାଟର୍ କରୁଛି। ତ ଯେଉଁମାନେ ସବୁ ଟେକ୍ନିକ୍ ଭଲସେ ଶିଖିଛନ୍ତି, ତାଙ୍କୁ ଭଲସେ ଶିଖା ହେଉଛି, ତ ସେମାନେ ବହୁତ ଭଲସେ କରିପାରୁଛନ୍ତି।
ଡାଏଟ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିଥାଏ।
ଆଜ୍ଞା, ଡାଏଟ୍ ଉପରେ ଆମ ସେଇଠି ନ୍ୟୁଟ୍ରିସନିଷ୍ଟ ବି ଅଛନ୍ତି, ଆମକୁ ସେଇଠି କହୁଛନ୍ତି କ'ଣ କେମିତି ଖାଇବାର ଅଛି, ତ ସେମାନେ ହେଲ୍ପ କରୁଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ଲକ୍ଷ୍ୟ ରହିଛି କି ଏବେ ଜୁନିୟର ନ୍ୟାସନାଲ୍ସରେ ଆଣିଲି ସ୍ୱର୍ଣ୍ଣ ପଦକ, ତ ସିନିୟର ନ୍ୟାସନାଲ୍ସରେ ଆଣିବି, ପୁଣି ଏସିଆନ୍ସ ପାଇଁ ଟାର୍ଗେଟ୍ ଅଛି, ଅଲିମ୍ପିକ୍ସ ପାଇଁ ଟାର୍ଗେଟ୍ ଅଛି।
ବେଳେବେଳେ ଦେଖାଯାଏ ଯେ ଆପଣଙ୍କ ବୟସ ଯାହା ବର୍ତ୍ତମାନ, ସେଠି ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କେଉଁଥିରେ, ପାଠ ପଢ଼ା ନା ଖେଳ ଉପରେ ବେଶୀ ଗୁରୁତ୍ୱ ଦେବାକୁ କୁହନ୍ତି?
ମୋ ବାବା ମାମା ମୋତେ କୁହନ୍ତି କି ତୁ ପାଠ ସାଙ୍ଗେ ସାଙ୍ଗେ ଖେଳକୁ ବି ଗୁରୁତ୍ୱ ଦେ, ଦୁଇଟାକ ଭଲସେ ମ୍ୟାନେଜ୍ କର, ଦୁଇଟାକୁ ଏକାଥରେ ଭଲସେ ନେଇକି ଚାଲ। ୟା ଦେହରେ ବି ଭଲ କରିହେବ, ତା ଦେହରେ ଭଲ କରିହେବ। ଏମିତି କିଛି ନୁହଁ କି ଇମ୍ପସିବଲ୍, ସବୁ ଦୁଇଟା ବି ଭଲ କରିହେବ।
ପାଠ ପାଇଁ ବି ଦେଖିବାକୁ ମିଳୁଛି, ପାଠ ପାଇଁ ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ପ୍ରେସର କରନ୍ତି, ସେମାନେ ଖେଳକୁ ଅଧାରେ ଛାଡ଼ି ଦିଅନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ଏମିତି କିଛି ନାହିଁ କି ମାନେ କରିହେବନି ଦୁଇଟା ମିଶିକି, କିନ୍ତୁ ବହୁତ ପ୍ରେସର୍ ଦେବାକୁ କି ଭଲ ନୁହଁ, କାହିଁକିନା ସେମାନେ ଯଦି ଦେଉଥିବେ, ତାଙ୍କୁ ଇଣ୍ଟରେଷ୍ଟ ଅଛି, ଯେଉଁଟା ତାଙ୍କୁ ଭଲ ଲାଗୁଛି, ତାଙ୍କୁ ସେଇଟା କରିବା ଦେବା କଥା। ତାହେଲେ ଯଦି ପାଠ ନହେଲା, ତାହେଲେ ସେ ପାଠରେ ଏକ୍ସେଲ୍ କରିଦେବ।
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ରହିଛି କି ଏବେ ମୁଁ ପାଠ ସାଙ୍ଗେ ସାଙ୍ଗେ ସୁଇମିଂଟା ବି କଣ୍ଟିନ୍ୟୁ କରିବି, ତ ଆଉ ଗୋଟେ ଯଦି ଅଲିମ୍ପିକ୍ସ ଯଦି ମୁଁ ମେଡ଼ାଲ୍ ମାରିପାରିଲି, ତ ସେଇଟା ମୋ ପାଇଁ ଗୋଟେ ଭଲ ସୁବିଧା।
ଆପଣଙ୍କ ବୟସ ଯେଉଁମାନେ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
କି ପାଠ ସହିତ ଆପଣ ଖେଳକୁ ବି ମ୍ୟାନେଜ୍ କରିପାରିବେ। ଏମିତି କିଛି ନାହିଁ କି ଆପଣ କରିପାରିବେନି, ସବୁ ପସିବଲ୍।
କ୍ରିକେଟରୁ ସୁଇମର କେମିତି ଥିଲା?
ଆଜ୍ଞା। ମୁଁ କ୍ରିକେଟ ଆକ୍ଚୁଆଲି ଆଗରୁ ବାବା ଖେଳୁଥିଲେ, ତ ବାବାଙ୍କୁ ବି ବହୁତ ଭଲ ଲାଗୁଥିଲା କ୍ରିକେଟ। କିନ୍ତୁ ମୁଁ ଦେଖିଲି କି କ୍ରିକେଟରେ ବହୁତ ବହୁତ ଅଧିକା କମ୍ପିଟିସନ୍, ବହୁତ ଅଧିକା ପିଲା ଅଛନ୍ତି, କାଳେ ମୁଁ ତା ଦେହରେ କରିପାରିବି ନ କରିପାରିବି। କିନ୍ତୁ କ୍ରିକେଟ ମୁଁ ଦେଖିଲି କି କ୍ରିକେଟ ବହୁତ ଲୋକ ଖେଳୁଛନ୍ତି, ଆମ କ୍ରିକେଟ ବହୁତ ଫେମସ୍ ବି ଇଣ୍ଡିଆରେ। ଇଣ୍ଡିଆରେ ଆଉ କେଉଁ ସ୍ପୋର୍ଟସକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତ ମୋତେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ଥିଲା, ତ ମୁଁ ସୁଇମିଂ ଶିଖିବାକୁ ଯାଇଥିଲି। ତ ମୋତେ ପାଣି ବି ବହୁତ ପସନ୍ଦ, ତ ମୁଁ ସେଇଠୁ ଭାବିଲି କି ନା ସୁଇମିଂ କରିବା ଦେଖିବା, ମୁଁ ଯଦି ସେଇଠି ଟ୍ରାଏ କଲି କି କରିପାରୁଛି ନା ନାହିଁ। ତ ସେଇଠୁ ମୋତେ ଲାଗିଲା କି ମୁଁ କରିପାରିବି, ତ ତାପରେ ମୁଁ କ୍ରିକେଟ ଛାଡ଼ିକି ଆସିକି ସୁଇମିଂ କଲି।
ଯେତେବେଳେ ପ୍ରଥମେ ପାଣିରେ ପାଦ ଦେଲେ, କେମିତି ଥିଲା ଅନୁଭୂତି?
ମୁଁ ଯେତେବେଳେ ଫାର୍ଷ୍ଟ ସୁଇମିଂ ପୁଲ୍ ଗଲି, ପାଣି, ମ୍ୟାମ୍ ହରିକା, କୋଚ୍ ହରିକା ଥିଲେ ସେଇଠି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗେ, ବହୁତ ଖୁସି ଲାଗେ। ନୂଆ ଜିନିଷ ଶିଖିବାକୁ ବହୁତ ମାନେ ଇଚ୍ଛୁକ ଥିଲି ମୁଁ। ତ ମୋତେ ବହୁତ ଭଲ ଲାଗେ ମ୍ୟାମ୍ ହରିକା ଯେତେବେଳେ କୁହନ୍ତି। ମୁଁ ବହୁତ ଜଲ୍ଦି ବିଗିନର୍ରୁ ଇଣ୍ଟରମିଡ଼ିଏଟ୍, ଇଣ୍ଟରମିଡ଼ିଏଟ୍ ଆଡ଼ଭାନ୍ସ, ଏମିତି ବହୁତ ଜଲ୍ଦି ମୁଁ ଗ୍ରୋ କରିଛି।
ଯେତେବେଳେ ମେଡ଼ାଲ ନେଇକି ଆସିଲେ, ଓଡ଼ିଶା ଫେରିଲେ, ସ୍କୁଲ ଯାଉଛନ୍ତି, ସାଙ୍ଗସାଥିମାନେ କେମିତି କ'ଣ କହୁଛନ୍ତି?
ସ୍କୁଲରେ ବହୁତ ଫେଲିସିଟେଟ୍ କଲେ ମୋତେ, ବହୁତ ଇନ୍ସପାୟାର କରିଛନ୍ତି। ସ୍କୁଲରେ ମୋତେ ବହୁତ ମାନେ ସ୍କୋପ୍ ବି ଦିଅନ୍ତି। ଆମେ କେଭିଏସ୍ରୁ ବି ଯାଉ ସ୍ପୋର୍ଟସ୍ ପାଇଁ, ନ୍ୟାସନାଲ୍ସ, HGFI। ତ ମୋ ସ୍କୁଲ ମୋତେ ବହୁତ ହେଲ୍ପ କରିଛି। ସ୍କୁଲରେ ଟିଚର୍ସ, ପ୍ରିନ୍ସିପାଲ୍ ମୋତେ ଯେତେବେଳେ ମୁଁ କୁହେ କି ମୋତେ ଏମିତି ଯିବାର ଅଛି, ମୋତେ ଛୁଟି ଦରକାର, ସେ ମୋତେ ଦିଅନ୍ତି, ଛୁଟି ଦିଅନ୍ତି, ବହୁତ ହେଲ୍ପ କରିଛନ୍ତି ସ୍କୁଲରେ। ଆଉ ସାଙ୍ଗମାନେ ବହୁତ ଖୁସି ସେମାନେ। ମୁଁ ଗଲେ ମୋତେ ଫେଲିସିଟେଟ୍ କଲେ, ମୋତେ କହିଲେ, ବହୁତ ଭଲ କଲୁ ଭାଇ, ଆମର ଓଡ଼ିଶା ନାଁ ଉଚ୍ଚ କଲୁ ତୁ, ତୋ ଉପରେ ସବୁ ଭରସା ଆମର।
କିଏ ବେଶୀ ସାହାଯ୍ୟ ସହଯୋଗ କରୁଥିଲେ, ବାପା ନା ମାମା?
ବାପା ମୋର ସବୁବେଳେ ମୋର ଖେଳ ସପୋର୍ଟ ଥିଲେ। ମାମା ବି ମୋର ବହୁତ ମାନେ ଖେଳ ଉପରେ ବେଶୀ ଯାଆନ୍ତିନି, କାହିଁକିନା ତାଙ୍କୁ ଡର ଥିଲା କି କାଳେ ମୁଁ ଏପଟେ ନ କରିପାରିବି ତ ସେପଟୁ ବି କାଳେ ଖସିଯିବି। ତ ତାଙ୍କୁ ସବୁବେଳେ ସେ ଡରଟା ରହିଲା କି କାଳେ ମୁଁ ଖେଳରେ ନ କରିପାରିଲେ ପୁଣି ପାଠ ଡାଉନ୍ ହେଇଯିବ, ପାଠ ଡାଉନ୍ ହେଲେ ପୁଣି ଖେଳ କରିପାରିବିନି। ତ ସେଇଟା ଏଇ ଷ୍ଟେଜ୍ ଯାଏଁ ଥିଲା, ତ ଏଇଟା ସେଇଟା ନାହିଁ ଏବେ ନା।
ସୁଇମିଂକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ସବୁବେଳେ ସ୍ୱପ୍ନ ଦେଖିଲି, ଗତ ବର୍ଷ ଯେତେବେଳେ ମୁଁ ନ୍ୟାସନାଲ୍ ଖେଳିଥିଲି କି ମୁଁ ଫାଇନାଲ୍ସ ଯାଏ ପହଞ୍ଚି ପାରିନଥିଲି। ଆମର ଓଡ଼ିଶାର ଦୁଇଟା ପିଲା ଫାଇନାଲ୍ସ ଖେଳିଥିଲେ, କିନ୍ତୁ ସେମାନେ ବି ହେଇପାରିନଥିଲେ। ତାଙ୍କ ମୁହଁ ଦୁଃଖ ବି ମୁଁ ଦେଖିଥିଲି। ତ ମୋତେ ବି ଇଚ୍ଛା ଥିଲା କି ଏଇ ଦୁଃଖଟା ଦୁଃଖ ଆଉ ସବୁଦିନ ପାଇଁ ନ ରହୁ ବୋଲି, କେବେଟା ଗୋଟେ ଖୁସି ଆସିବା ଦରକାର। ତ ମୋତେ ଇଚ୍ଛା ଥିଲା କି ମୁଁ ଆର ବର୍ଷ ମେଡ଼ାଲ୍ ମାରେ, ମୁଁ ବି ହିଷ୍ଟ୍ରି କ୍ରିଏଟ୍ କରିବି, ମୋ ନାଁରେ ବି ଲୋକମାନେ କହିବେ। ତ ମୋତେ ସେଇଟା ଇଚ୍ଛା ଥିଲା।
ଯେତେବେଳେ ପେପର ଟିଭିରେ ବାହାରିଲା, ଦେଖିକି କେମିତି ଲାଗିଲା?
ମୁଁ ହେଲେ ପେପର ଟିଭିରେ ବାହାରିଲା, ବାବା ମାମା ଖୁସି ହେଲେ, ବହୁତ କିଛି କହିଲେ, ମୁଁ ବି ଖୁସି ହେଲି। ତ କୋଚ୍ ବି କହିଲେ କି ବହୁତ ଭଲ କଥା, କିନ୍ତୁ ମୋତେ ମୋବାଇଲ ନେଲେ, କହିଲେ କି ଏବେ ଫୋକସ୍ ରହ, ଏବେ ତୋ ପାଇଁ ଆହୁରି ଦୁଇଟା ରେସ୍ ଅଛି, ତାରେ ବି ଗୋଲ୍ଡ ଆଣିଲେ ଆହୁରି ଚର୍ଚ୍ଚା ହେବ, ତ ଷ୍ଟେ ଫୋକସ୍ ଆଉ ମୋବାଇଲଟା ଦୂରରେ ରଖ ବୋଲି।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଥିଲେ ଆମ ସହିତ ଥିଲେ ସାଇ ସ୍ବରୂପ ସ୍ୱାଇଁ, ଯିଏ ସ୍ୱପ୍ନ ଦେଖୁଛନ୍ତି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ପରିଶ୍ରମ କରୁଛନ୍ତି ଆଉ ଆଗକୁ ମଧ୍ୟ ଅଲମ୍ପିକ୍ ଯାଇ ପଦକ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମେ ବି ଆଶା କରିବା ତାଙ୍କ ସ୍ୱପ୍ନ ସବୁ ସାକାର ହେଉ, ସେ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରନ୍ତୁ।